ନୂଆ ଖାଇଲେ ଏକାଠି ବସି ରାଜ ପରିବାର। ନିର୍ଦ୍ଧାରିତ ସମୟରେ ମା ସମଲେଇ ଓ ପାଟଣେଶ୍ୱରୀଙ୍କଠାରେ ନବାନ୍ନ କିମ୍ବା ନୂଆ ଲାଗି ହେଲା ପରେ ପଶ୍ଚିମ ଓଡ଼ିଶା ସହ ବଲାଙ୍ଗୀରବାସୀ ନବାନ୍ନ ଭକ୍ଷଣ କରିଥିବା ବେଳେ ଶୈଳଶ୍ରୀ ପ୍ୟାଲେସରେ ମଧ୍ୟ ରାଜପରିବାର ଏକାଠି ବସି ଖାଇଛନ୍ତି ନବାନ୍ନ। ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ସହିତ ଅନେକ ସୁଆଦିଆ ଭୋଜନ କରିଛନ୍ତି। ନବାନ୍ନ ଖାଇସାରି ରାଜପରିବାର ନିଜ ପ୍ୟାଲେସରେ ଥିବା ଦେବାଦେବୀଙ୍କ ଆଶୀର୍ବାଦ ଗ୍ରହଣ କରିବା ପରେ ଘରର ବଡ଼ମାନଙ୍କଠୁ ସାନମାନେ ଆଶୀର୍ବାଦ ଗ୍ରହଣ କରିଥିଲେ। ରାଜପରିବାର ଯଦି ବି ରାଜନୀତିରେ ବିଜେପି ଓ ବିଜେଡି ଦଳରେ ଅଂଶଗ୍ରହଣ କରୁଥିଲେ ବି ଆଜି ଏକାଠି ବସି ନୂଆଖାଇ ପାଳନ କରିଥିବା ଦେଖିବାକୁ ମିଳିଛି। ଏହା ତ ନୂଆଖାଇ କୁହାଯାଏ। ଯିଏ ଯେତେ ଦୂରରେ ଥିଲେ କିମ୍ବା ରାଗରୁଷା ଛାଡ଼ି ଏକା ହୋଇ ଏହି ପର୍ବ ପାଳନ କରନ୍ତି।
ଆଜି ଏକାଠି ନୂଆ ଖାଇଲେ ପରିବାର ମିଶିକି।
ପଶ୍ଚିମ ଓଡ଼ିଶାର ପବିତ୍ର ପର୍ବରେ ମୁଁ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ତଥା ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି। ଆଶା କରୁଛି ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପରିବାର ପ୍ରତି ରହୁ। ପ୍ରତିବର୍ଷ ଆମେ ମିଶିକରି ନୂଆ ଖାଉଛନ୍ତି, ଏଇଟା ନୂଆ ଜିନିଷ ନାହିଁ ନ। ଯେଉଁ ଯେନ୍ ଜାଗାରେ ଥାନ୍, ସେମାନେ ମିଶିକରି ପରିବାର ସାଙ୍ଗେ ନୂଆ ଖାନ୍। ଏଇଟା ଆମର ପ୍ରଥା ଅଛି, ଏଇଟା ଆମର ପରମ୍ପରା ଅଛି। ଭବିଷ୍ୟତରେ ବି ସେଇ ଜିନିଷଟା ଆମେ କରିବା।
କରାଯାଏ, ସେହି ହିସାବରେ ଏଇ ବର୍ଷ ବି ଆମେ ନୂଆ ଖାଇଛୁ ଏବଂ ପ୍ରଥମ ଦେବାଦେବୀଙ୍କୁ ଲଗ୍ନ ସମୟ ଭିତରେ ନବାନ୍ନ ଭୋଗ ଲଗେଇଲା ପରେ, ତାପରେ ପରିବାରର ସମସ୍ତେ ଯେଉଁମାନେ ବି ଉପସ୍ଥିତ ଥାନ୍, ସେମାନେ ବସିକି ଆମେ ନୂଆ ପ୍ରତିବର୍ଷ ଖାଇଛୁ, ଏଇ ବର୍ଷ ବି ଖାଇଛୁ।
ରାଜନୀତିରୁ ଉର୍ଦ୍ଧ୍ୱରେ।
ମୁଁ ବାରମ୍ବାର ଆପଣମାନଙ୍କୁ ଏଇ କଥାଟା କହିଛି, ପର୍ବପର୍ବାଣୀରେ କୌଣସି ରାଜନୀତି ହୁଏ ନାହିଁ। ଆପଣମାନେ ଗଣମାଧ୍ୟମ ବାଲାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ରାଜନୀତି ସବୁରେ ଢୁକେଇବା ପାଇଁ। ଏଥିରୁ ଆମେ ବଞ୍ଚିତ ହେବା ଦରକାର।
ନିଶ୍ଚିତ ଭାବରେ ଶୁଣୁଥିଲେ।
ସାର୍, ଆଜି
ଆଜି ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆପଣମାନେ ବି ଆଜି ସମସ୍ତ
ପରିବାର ମିଶିକି ଖାଇଲେ।
ହଁ ଆଜ୍ଞା, ଆମେ ପ୍ରତିବର୍ଷ ନୂଆଖାଇରେ ପରିବାରରେ ମିଶିକରି ଖାଉଁ। ଯେତେ ଲୋକ ଆସିପାରୁଛନ୍ ବଲାଙ୍ଗୀରକୁ ନୂଆଖାଇ ଲାଗି, ସବୁକେ ବସିକରି ମିଶିକରି ଖାଉଁ। କେତେବେଳେ କିଏ ଆସିପାରୁଛି, କେତେବେଳେ କିଏ ଆସିପାରୁଛନ୍, ଯେତିକି ଲୋକ ଅଛନ୍ ଆମେ ଖାଇଲୁ। ଆଉ ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ନୂଆଖାଇ ଲାଗି। ଏଇ ନୂଆଖାଇଟା ଗୋଟେ ଦୁସରା ରକମ ନୂଆଖାଇ ହେଇଛି, କାରଣ କୋଭିଡ଼ ପରେ, ବେମାରୀ ପରେ, ଏଇସବୁ ପରେ ଇଏ ନୂଆଖାଇଟା ହେଲା। ତାର୍ ଲାଗି ମୁଇଁ ଆମର ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧିର ୱିଶ୍ କରୁଛେଁ। ସେମାନଙ୍କୁ ସବୁ ମଙ୍ଗଳ ହଉ, ଭଲ ହଉ, ଆଉ ମନମାଳିନ୍ୟ ଦୂର କରି ମିଶିକରି ରହିବାର କଥା ଆଉ କାମ କରିବା କଥା ଓଡ଼ିଶା ଭାଇମାନଙ୍କ ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।